ମୟୂରଭଞ୍ଜ ଜିଲ୍ଲା ଉଦଳା ଜିଡରା ବରବାଡ଼ି ଛକ ନିକଟରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଜଣେ ଯୁବକଙ୍କୁ ନିର୍ଦ୍ଦୟ ଭାବେ ପିଟି ପିଟି ଗୁରୁତର ଆହତ କରାଯାଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, କର୍ପିପଦା ଥାନା ସିଙ୍ଗିଲଦା ଅଞ୍ଚଳର ବିକ୍ରମ ଶଙ୍କୁଆ ବରବାଡ଼ି ଛକ ନିକଟରେ ରାସ୍ତାରେ ଯାଉଥିବା କିଛି ଝିଅଙ୍କୁ ଫୋନ୍ କରିବା ପାଇଁ ମୋବାଇଲ ମାଗିଥିଲେ। ମାତ୍ର ଏଥିରେ ଝିଅମାନେ ଭୟଭୀତ ହୋଇ ସେମାନଙ୍କ ପୁରୁଷ ସାଙ୍ଗମାନଙ୍କୁ ଖବର ଦେଇଥିଲେ। କିଛି ସମୟ ମଧ୍ୟରେ କିଛି ଅଚିହ୍ନା ଯୁବକ ଘଟଣାସ୍ଥଳରେ ପହଞ୍ଚି ବିକ୍ରମକୁ ଘେରିଯାଇ ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ। ମାଡ଼ରେ ବିକ୍ରମ ଗୁରୁତର ହୋଇ ଲହୁଲୁହାଣ ଅବସ୍ଥାରେ ପଡ଼ି ରହିଥିଲେ। ପରିବାର ଲୋକେ ଖବର ପାଇ ବିକ୍ରମଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୋ ନାଁ ସରୋଜ ଶଙ୍ଖୁଆ, ମୋ ପେସେଣ୍ଟର ଭାଇ।
କେମିତି କ'ଣ ହେଲା ଘଟଣା?
କେମିତି କ'ଣ ହେଲା, ମୋ ଭାଇ ତାର ହେଉଛି ଯାଇଥିଲା ଉଦଳା ମାର୍କେଟରୁ, ଯାଇକି ଛକରେ ପହଞ୍ଚିଲା, ତାର କାଲି ମୋବାଇଲଟା ଖରାପ ହେଇଯାଇଥିଲା। ଯଦି ଖରାପ ହେଇଥିଲା, ସିଏ ହେଉଛି ସେଇ ଛକରୁ କାଲି ଘରୁ ଟିକେ ରାଗିକି ପଳେଇ ଆସିଲା। ମୋବାଇଲଟା ଦେଇ ତାପରେ ସେଇ କଲେଜ ଝିଅ ଦୁଇ ତିନି ଜଣ ଯାଉଥିଲା, ତାଙ୍କୁ ପଚାରିଲେ ଯେ ଭଉଣୀ, ଆଉ ହେଉଛି ତ ମୋବାଇଲ ଟିକେ ଦିଅ, ମୁଁ କଲ୍ କରିବି। ସିଏ ଗୋଟେ ହେଉଛି ଛୁରୀଟା ଗୋଟେ ଧରିଥିଲା ଯେ ହେଉଛି ସେ ଆମର ଖାସି କଟା ଯିବା ପାଇଁ, ସେଥିପାଇଁ ସେ ଛୁରୀଟା ରଖିଥିଲା ଖାସି କଟା। ସେମାନେ ଝିଅମାନେ ଭାବିଲେ ଯେ ଏ ଛୁରୀ ଧରିଛି, କିଛି କରିଦେବ ବୋଲି ସେମାନେ ଦେଇକି ଡରିକି ପଳେଇଲେ। ଡରିକି ପଳେଇଲେ ଯେହେତୁ, ତାପରେ ସେ ଝିଅମାନେ ଫୋନ୍ କରିଦେଲେ, ଚାରି ପାଞ୍ଚ ଜଣ ଟୋକାଙ୍କୁ ଫୋନ୍ ମାରିଦେଲେ। ସେ ଚାରି ପାଞ୍ଚ ଜଣ ଟୋକାମାନେ ଆସିକି ସେ ଆମ ଗାଁ ପାଖରେ ପିଟିଲେ। ତାପରେ ଯଦି ପିଟିଲେ ଆମେ କହୁଥିଲା ସେ ପଥର, ବାଡ଼ିର, ଠେଙ୍ଗାର ଯାହା ପାଇଛନ୍ତି ପିଟି ଦେଇଛନ୍ତି, ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
ମାନେ କୋଉଥିରେ ବାଡ଼େଇଲେ?
ବର୍ତ୍ତମାନ ସେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଝିଅ ଓ ମହିଳାଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ସାମାନ୍ୟ କଥାକୁ ନେଇ ଏଭଳି ଜଘନ୍ୟ ଆକ୍ରମଣ କେତେଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଦେଖିବାକୁ ବାକି ରହିଲା କେବେ ଫେରାର ଯୁବକମାନେ ଧରା ପଡୁଛନ୍ତି ଓ ବିକ୍ରମଙ୍କ ପରିବାରକୁ କି ନ୍ୟାୟ ମିଳୁଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।